ଅଙ୍ଗନବାଡ଼ିରେ ରୋଷେୟା ପଦବୀ ପାଇଁ ମଗାଯାଉଛି ପୁଳା ପୁଳା ଟଙ୍କା। ଆବେଦନ ପରେ ହ୍ୱାଟ୍ସଆପ୍ରେ ଆସୁଛି ମୋଟା ଅଙ୍କର ଟଙ୍କା। ହଁ ଦର୍ଶକ ବନ୍ଧୁ, ଟଙ୍କା ନଦେଲେ ଚାକିରି ନାହିଁ, ଟଙ୍କା ନଦେଲେ ରୋଷେଇ କାମ ମିଳିବନି। ଏକଥା ଆମେ କହୁନୁ, ଏକଥା କହୁଛି ହ୍ୱାଟ୍ସଆପ୍ର ମେସେଜ। ଦର୍ଶକ ବନ୍ଧୁ, ଅଙ୍ଗନବାଡି ରୋଷେୟା ପଦବୀ ପାଇଁ ଆବେଦନ କରିଥିଲେ। ଆବେଦନ ପରେ ଆସିଲା ଫୋନ୍ ଆଉ ହ୍ୱାଟ୍ସଆପ୍ରେ ମଗାଗଲା ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ଥାନା କୁସୁମିଆ ଗାଁରୁ।
ସାର୍, ମୁଁ ଅନଲାଇନ୍ରେ ଆପ୍ଲାଏ ବି କରିଥିଲି। ଆପ୍ଲାଏ କରିସାରିଲା ପରେ କିଛି ଦିନ ପରେ, ହଁ, ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ତାପରେ ଡେଟ୍ ବାହାର କରିଥିଲେ। ତାପରେ ଯାଇକି ଆମେ ଅଫିସକୁ ଯାଇକି ମୋ ସାର୍ଟିଫିକେଟ୍ ସବୁ ଯାଞ୍ଚ କଲେ। ଯାଞ୍ଚ କରିକି ଆସିଲା ପରେ 15-20 ଦିନ ପାଖାପାଖି ପରେ ମୋତେ ଗୋଟେ SMS ଆସିଲା କି 20,000 ଟଙ୍କା ଏବେ ଦେଇପାରିବ କି? ମୁଁ ଯେତେବେଳେ କହିଲି କି ନାଇଁ, ମୋ ପାଖରେ ଏତେ ଟଙ୍କା ନାହିଁ, କହିଲେ କି ଆପଣ କେତେ ଟଙ୍କା ଦେଇପାରିବେ? 5,000 ଟଙ୍କା ହେଲେ ଦେଇପାରିବେ? ମୁଁ କହିଲି ମୋ ପାଖରେ ସାର୍ ଏବେ ମୋ ମାଆଙ୍କ ତ ଔଷଧ ଖର୍ଚ୍ଚ ପାଇଁ ମୁଁ ଖର୍ଚ୍ଚ କରିଦେଇଛି, ମୋ ପାଖରେ ଏତେ ଟଙ୍କା ନାହିଁ। ତ ଏତିକି କହିସାରିକି ତାପରେ ସିଏ କହିଲେ ହଉ ଠିକ୍ ଅଛି।
ଗାଁର କଲ୍ୟାଣୀ ସିଂ ଅଙ୍ଗନବାଡି ରୋଷେୟା ନିମନ୍ତେ ଅନଲାଇନରେ ଆବେଦନ କରିଥିଲେ। ଆବେଦନ କରିବାର କିଛି ଦିନ ପରେ ତାଙ୍କ ନମ୍ବରକୁ ଏକ ଫୋନ୍ ଆସିଲା ଆଉ ହ୍ୱାଟ୍ସଆପ୍ରେ କଥା ହେବାକୁ କୁହାଗଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, AWC ଲେଖାଥିବା ଏକ ନମ୍ବରରୁ ମେସେଜ ଆସିଥିବା ବେଳେ ଆବେଦନକାରୀଙ୍କ ନାମ ଏବଂ ତାଙ୍କ ସାର୍ଟିଫିକେଟ୍ ପଠାଯାଇଥିଲା ସେ ନମ୍ବରକୁ। ଆଉ ତାପରେ 20,000 ଟଙ୍କା ମାଗିଥିଲେ। ଆବେଦନକାରୀ ଜଣଙ୍କ ପାଖରେ ଟଙ୍କା ନଥିବା କହିଥିବା ବେଳେ 5,000 ଟଙ୍କା ହେଲେ ବି ଦେବାକୁ କହିଥିଲେ। କିନ୍ତୁ ଆବେଦନକାରୀ କଲ୍ୟାଣୀ ସିଂ ଟଙ୍କା ଦେଇନଥିଲେ। ଆଉ ଏହାପରେ ଦେଖାଦେଇଥିଲା ବିବାଦ। ଆଉ କୌଣସି ଫୋନ୍ ଆସିନଥିଲା କି ମେସେଜ ବି ଆସିନଥିଲା। ସେପଟେ ଅଙ୍ଗନବାଡି ୱାର୍କର କମିଟି ପକ୍ଷରୁ ଫୋନ୍ କରାଯାଇଥିବା କଥା ଉକ୍ତ ନମ୍ବରରୁ କହିଥିଲେ ବୋଲି କହିଛନ୍ତି ଆବେଦନକାରୀ। ତେବେ ଏହା ଠକାମି କି ଆଉ କ'ଣ, ତାର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ବ୍ଲକ ବିଡିଓ।
ନା, ତାର ଆଡ୍ରେସ୍ ସହ ମେସେଜ୍ ଆସିଲା, ୟେସ୍ ହଁ ବୋଲି କହିଲା। ତାପରେ କହିଲେ ତୁମେ ଯେଉଁ ଫର୍ମ ପକାଇଥିଲ, ଏଇଟା ତୁମ ସାର୍ଟିଫିକେଟ୍ ନା? ସାର୍ଟିଫିକେଟ୍ର ଫଟୋ ଆସିଲା, ଅରିଜିନାଲ୍ ସାର୍ଟିଫିକେଟ୍ର ଫଟୋ। ଇଏ ତ ଅଫିସର ନେଇକି ଦେଇଥିଲା ସାର୍ଟିଫିକେଟ୍। ତ ଇଏ କହିଲେ ହଁ, ମୋ ସାର୍ଟିଫିକେଟ୍ ନା, ତୁମର ସିଲେକ୍ସନ୍ ହେବ, କିନ୍ତୁ ତୁମେ 20,000 ଟଙ୍କା ଦେବାକୁ ପଡ଼ିବ, ଦେଇପାରିବ ତ? ଇଏ କହିଲେ ମୁଁ, ଆପଣ ତ ଜାଣିଛନ୍ତି ଆମର କେତେ ଗରିବ ଘର, ମାଆକୁ ମେଡ଼ିସିନ ଟିକେ ଆଣିକି ଦେଇପାରୁନି ଭଲରେ, ମୁଁ 20,000 ଟଙ୍କା କେଉଁଠୁ ଆଣିଦେମି? ନା କେତେ ଦେଇପାରିବ? ନା ମୁଁ ପାରିବିନି ସାର୍। ନା 5,000 ଖଣ୍ଡେ ହେଲେ ଦେଇପାରିବ ନା? କହିଲା ନା, 5,000 ବି ପାରିବିନି। ନା ହଉ ଠିକ୍ ଅଛି। ତାପରେ କଲ୍ ବି କରିଛନ୍ତି, ଭଏସ୍ କଲ୍ କରିଛନ୍ତି। ଭଏସ୍ କଲ୍ କରି କଥା ହେଇଛନ୍ତି, 5,000 ଟଙ୍କା ଆରେଞ୍ଜ କରିପାରିବନି? ସେ ମନା କଲାରୁ ଫୋନ୍ କାଟି ଦେଇଛନ୍ତି। ତାର ପ୍ରୁଫ୍ ଅଛି। ଅଫିସରୁ ହିଁ କରିଥିବେ। ତା ସାର୍ଟିଫିକେଟ୍ ସିଏ ଦେଇଛି, ଅଫିସରେ ହିଁ ଦେଇଥିଲା ସାର୍ଟିଫିକେଟ୍। ଅରିଜିନାଲ୍ ସାର୍ଟିଫିକେଟ୍ ନହେଲେ କାହାକୁ ଦେବ ସିଏ? ଫ୍ଲଡ୍ କମ୍ପାନୀ ଅରିଜିନାଲ୍ ସାର୍ଟିଫିକେଟ୍ର ହେଲା ଫଟୋ କେମିତି ପଠେଇବ?
ଏଇଟା ଆମେ ତଥ୍ୟ ମାନେ ଅନୁଧ୍ୟାନ କରିବୁ, ତଦନ୍ତ ପରେ ଜଣାପଡ଼ିବ ଆମେ ଆକ୍ଚୁଆଲି ସେ ନମ୍ବରଟି କାହାର ଥିଲା ଏବଂ କ'ଣ ଡିମାଣ୍ଡ ଥିଲା। ଡିଟେଲ୍ସ ଡକ୍ୟୁମେଣ୍ଟ ଆସିଲା ପରେ ଆମେ ତାକୁ ବି ତଦନ୍ତ କରିବୁ।
ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।